ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏଇ ଗଣିତ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶରେ ଆମେ ଦେଖିବା ଗଣିତ କୁହୁକ ବହିର ପାଠ 14, ଯୋଉଥିରେ କି ରହିଛି ଆମର ଆସ ସମଭଗ୍ନାଂଶ ଜାଣିମା, ତାର ଅଭ୍ୟାସ କାର୍ଯ୍ୟ, ପୃଷ୍ଠା ନମ୍ବର 133। 133 ପୃଷ୍ଠାରେ 1 ନମ୍ବର ପ୍ରଶ୍ନରେ ଗୋଟେ ଚିତ୍ର ଦିଆଯାଇଛି, ଯାହାକି ଦୁଇଟି ଗୋଲାକାର ଚିତ୍ର ଦିଆଯାଇଛି। ଦୁଇଟି ଗୋଲାକାର ଚିତ୍ର ଦିଆଯାଇଛି। ଗୋଟିଏ ଚିତ୍ରକୁ ସମାନ ଅଧା କରାଯାଇଛି, ସମାନ ଦୁଇ ଭାଗ କରାଯାଇଛି। ତାହେଲେ ପ୍ରତ୍ୟେକ ଭାଗକୁ ଆମେ 1 ବିଭକ୍ତ 2 ଏଠାରେ ଜାଣିପାରିବା। ସେଥିମଧ୍ୟରୁ 1 ବିଭକ୍ତ 2 ଅଂଶକୁ ରଙ୍ଗ କରାଯାଇଛି। ଠିକ ସେଇଭଳି ଆଉ ଗୋଟିଏ ବୃତ୍ତ ଚିତ୍ର ଦିଆଯାଇଛି, ଗୋଲାକାର ଚିତ୍ର ଅଛି। ସେଥିରେ ଏ ସମାନ ଦୁଇ ଭାଗ କରାଯାଇଛି ଏବଂ ତାକୁ ପୁଣି ଅଲଗା ଅଲଗା ଭାବରେ 1, 2, 3, 4, ଏପଟ ଭାଗକୁ ପୁଣି ଆଉ ଥରେ 4, ତାର ଅର୍ଥ 8 ଭାଗ କରାଯାଇଛି। ଏଇଠି ଦୁଇ ସମାନ ଭାଗରୁ ଏକ ଭାଗକୁ ଯେତିକି ରଙ୍ଗୀନ କରାଯାଇଛି, ଠିକ ସେତିକି ଅଂଶ ରଙ୍ଗୀନ କରାଯାଇଛି ଏଠାରେ। ଆଉ ସେତିକି ଅଂଶ ହଉଛି ପୁରା 8 ସମାନ ଭାଗରୁ 4 ଭାଗ। 1, 2, 3, 4, ଜଣା ପଡୁଛି 4 ଭାଗ। ପୁରାଟା କେତେ ଭାଗ କରାଯାଇଛି? 8 ଭାଗ। ଏଇଠି କେତେ ଭାଗ କରାଯାଇଛି? ଦୁଇ ଭାଗ। ଦୁଇ ସମାନ ଭାଗରୁ ଏକ ଭାଗ ଅଂଶକୁ ରଙ୍ଗ କରାଯାଇଛି ଏବଂ ଏଠାରେ ଠିକ ସେଇ ଦୁଇ ସମାନ ଭାଗକୁ ଏକ ଭାଗ ରଙ୍ଗ କରାଯାଇଛି। କିନ୍ତୁ ପୁରାଟାକୁ 8 ଭାଗ ଯେହେତୁ କରାଯାଇଛି, ତାହେଲେ ଏଠାରେ ଆମକୁ ସ୍ପଷ୍ଟ ଜଣା ପଡୁଛି ନା 8 ସମାନ ଭାଗରୁ 4 ଭାଗ, ତାର ଅଧା ଅଂଶକୁ ରଙ୍ଗୀନ କରାଯାଇଛି। 8 ସମାନ ଭାଗରୁ 4 ଭାଗ ହେଲେ ଏଠାରେ ସମଭଗ୍ନାଂଶ ହିସାବରେ ଆମେ ଦେଖିଲେ କଣ ନା 1 ବିଭକ୍ତ 2 ଅଂଶ କହିଲେ ଯେତିକି, 4 ବିଭକ୍ତ 8 ଅଂଶ କହିଲେ ସେତିକି। ଦୁଇ ସମାନ ଭାଗରୁ ଏକ ଭାଗ କହିଲେ ଯାହା, 8 ସମାନ ଭାଗରୁ 4 ଭାଗ କହିଲେ ତାହା। ଜଣା ପଡିଲା? ଠିକ ସେଇଭଳି ଖ ନମ୍ବର ପ୍ରଶ୍ନ ଦିଆଯାଇଛି। ଏଠାରେ ଦେଖିବା, ଦୁଇଟି ଚାରିକୋଣିଆ ଘରା ଦିଆଯାଇଛି। ଏଇ ଘରାରେ ସମାନ 5 ଭାଗ କରାଯାଇଛି ଏବଂ ଦ୍ୱିତୀୟ ଘରାଟିରେ ମଧ୍ୟ ସେଇ ସମାନ 5 ଭାଗ କରାଯାଇଛି। ତାକୁ ପୁଣି ମଝିରୁ ସମାନ ଭାଗ କରି 10 ଭାଗରେ ବିଭକ୍ତ କରାଯାଇଛି। ଜଣା ପଡୁଛି? ଆମେ ଯଦି ଏଇ ଦିଗରୁ ଦେଖିବା, 5 ଭାଗ ହେଇଛି। ଏଠାରେ ମଧ୍ୟ ଠିକ ସେଇଭଳି 1, 2, 3, 4, 5 ଭାଗ ହେଇଛି। ୟାକୁ ପୁଣି ମଝିରୁ ଗୋଟିଏ ଭାଗ କରି ପ୍ରତ୍ୟେକ ଭାଗକୁ ପୁଣି ଦୁଇ ଦୁଇ ଖଣ୍ଡ କରାଯାଇଛି, ଯାହାକି 10 ସମାନ ଭାଗ ହୋଇଛି। ହେଲେ ଏଠାରେ ଯୋଉ ରଙ୍ଗୀନ କରାଯାଇଛି, ସେଇ ଅଂଶକୁ ଆମେ ଦେଖିବା। କଣ ଅଛି ନା 5 ସମାନ ଭାଗରୁ ଦୁଇ ସମାନ ଭାଗକୁ ରଙ୍ଗ କରାଯାଇଛି। ଠିକ ସେତିକି ଅଂଶ ଏଇ ଚିତ୍ରରେ ରଙ୍ଗୀନ କରାଯାଇଛି। କିନ୍ତୁ ଏଠାରେ କେତେ ଭାଗକୁ ଦର୍ଶାଯାଉଛି ଦେଖିବା ଚିତ୍ରଟିକୁ। ଏଠାରେ 10 ସମାନ ଭାଗରୁ 4 ଭାଗ, 1, 2, 3, 4। କିନ୍ତୁ ପ୍ରଥମ ଚିତ୍ରରେ ଯେତିକି ଅଂଶକୁ ରଙ୍ଗୀନ କରାଯାଇଛି, ଦ୍ୱିତୀୟ ଚିତ୍ରରେ ମଧ୍ୟ ଠିକ ସେତିକି ଅଂଶକୁ ରଙ୍ଗ କରାଯାଇଛି। କେବଳ ପ୍ରଭେଦ କଣ ଅଛି ନା ଇଏ 5 ଭାଗ ହେଇଛି, ଏଠାରେ ସେଇ 5 ଭାଗକୁ ପୁଣି ଦୁଇ ଦୁଇ ଭାଗ ଲେଖେ କରି ମୋଟ 10 ଭାଗ କରାଯାଇଅଛି। ହେଲେ ଏଇ 10 ଭାଗରୁ 4 ଭାଗ, 10 ଭାଗରୁ 4 ଭାଗ, 10 ସମାନ ଭାଗରୁ 4 ଭାଗ କହିଲେ ଯାହା, 5 ସମାନ ଭାଗରୁ 2 ଭାଗ କହିଲେ ତାହା। ଠିକ ସେଇଭଳି ଅନ୍ୟ ଏକ ଚିତ୍ର ଦିଆଯାଇଛି। ଏଠାରେ ଦେଖିବା ଗ ନମ୍ବରରେ ନା ଗୋଟିଏ ଗୋଲାକାର ଚିତ୍ର ଦିଆଯାଇଛି, ତାକୁ ସମାନ 1, 2, 3, 3 ଭାଗରେ ବ୍ୟକ୍ତ କରାଯାଇଛି। ଏଇଠି ଗୋଲାକାର ଚିତ୍ରଟିକୁ 6 ଭାଗରେ ବିଭକ୍ତ କରାଯାଇଛି। କିନ୍ତୁ ରଙ୍ଗୀନ ଦିଆଯାଇଥିବା ଅଂଶକୁ ଆମେ ଦେଖିବା। ଏଠାରେ ଯେତିକି ଅଂଶ ରଙ୍ଗୀନ କରାଯାଇଛି, ଠିକ ସେତିକି ଅଂଶ ଦ୍ୱିତୀୟ ଚିତ୍ରରେ ମଧ୍ୟ ରଙ୍ଗ କରାଯାଇଛି।
ହେଲେ ଫରକ କ'ଣ ରହିଛି ଉଭୟ ଚିତ୍ର ମଧ୍ୟରେ? ନା, ଏଠାରେ ତିନି ସମାନ ଭାଗରୁ ଦୁଇ ଭାଗକୁ ରଙ୍ଗ ଦିଆଯାଇଛି, ଯାହାକି 2 ବିଭକ୍ତ 3, ଏବଂ ଦ୍ୱିତୀୟ ଚିତ୍ରରେ ଛଅ ସମାନ ଭାଗରୁ ଚାରି ଭାଗକୁ ରଙ୍ଗ କରାଯାଇଛି। ଛଅ ସମାନ ଭାଗରୁ ଚାରି, ଏକ, ଦୁଇ, ତିନି, ଚାରି, ଚାରି ଭାଗକୁ ରଙ୍ଗ କରାଯାଇଛି ଆଉ ଏଠାରେ ଦୁଇ ଭାଗକୁ ରଙ୍ଗ କରାଯାଇଛି। ଜଣା ପଡ଼ିଲା? ଘ ନମ୍ବର ପ୍ରଶ୍ନ ଦେଖିବା। ଦୁଇଟି ଚତୁର୍ଭୁଜ ଆକୃତିର କ୍ଷେତ୍ର ଅଛି। ପ୍ରତ୍ୟେକ କ୍ଷେତ୍ରକୁ କିଛି କିଛି ଭାଗ କରାଯାଇଛି। ଏଠାରେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ସମାନ ଭାଗ କରାଯାଇଛି। ସେଥିମଧ୍ୟରୁ ଚାରି ସମାନ ଭାଗକୁ ରଙ୍ଗ ଦିଆଯାଇଛି। ଚାରି ସମାନ ଭାଗକୁ ରଙ୍ଗ ଦିଆଯାଇଛି। ବର୍ତ୍ତମାନ ଏଇଠି ଦେଖିବା କଣ ହଉଛି ନା, ଏଇ ଚିତ୍ରରେ ସେଇ ପାଞ୍ଚ ସମାନ ଭାଗକୁ ପୁଣି ଆଉ ଥରେ ପ୍ରତ୍ୟେକ ଭାଗକୁ ତିନି ତିନି ଲେଖାଏଁ ଘରା କରାଯାଇଛି, ଅର୍ଥାତ୍ 15 ଭାଗ କରାଯାଇଛି। ପ୍ରଥମ ଚିତ୍ରରେ ପାଞ୍ଚ ସମାନ ଭାଗରୁ ଚାରି ଭାଗକୁ ରଙ୍ଗୀନ କରାଗଲା। ଏଇଠାରେ 15 ସମାନ ଭାଗରୁ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 15 ସମାନ ଭାଗରୁ 12 ଭାଗ ଅଂଶକୁ ରଙ୍ଗ କରାଯାଇଛି। 15 ଭାଗରୁ 12 ଭାଗକୁ ରଙ୍ଗ କରାଯାଇଛି। କିନ୍ତୁ ରଙ୍ଗୀନ ଅଂଶ ସମାନ ଅଛି ନା ଉଭୟ କ୍ଷେତ୍ରରେ? ଠିକ ଅଛି। ତାହେଲେ ଦେଖିବା, ଆମେ ଯୋଉ ଏଇ ସମାଧାନ କଲେ ପ୍ରତ୍ୟେକ ପ୍ରଶ୍ନର ରଙ୍ଗ ଦିଆଯାଇଥିବା ଅଂଶକୁ ନେଇ ଏମାନଙ୍କ ଭିତରେ ସମ ଭଗ୍ନାଂଶ କିପରି ହେଲା ତାହା ଦେଖିବା ଟିକେ। ହେଲା, କଣ ଅଛି ନା, ଦୁଇ ସମାନ ଭାଗରୁ ଏକ ଭାଗ କହିଲେ ଯାହା, ଆଠ ସମାନ ଭାଗରୁ ଚାରି ଭାଗ କହିଲେ ତାହା। ଉଭୟ ଲବ ଏବଂ ହରର ସମାନ ଗୁଣ ରହିଛି। ସମ ଭଗ୍ନାଂଶ କାହାକୁ କୁହାଯାଏ ଟିକେ ମନେ ପକାଇବା। ୟା ପୂର୍ବ ଭିଡିଓ କାଳାଂଶରେ ଆମେ ଦେଖିଥିଲେ, ଲବ ଏବଂ ହର ଉଭୟକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଯଦି ଗୁଣନ କରିବା, ତାହେଲେ ଯୋଉ ନୂଆ ଭଗ୍ନାଂଶଟି ପାଇବା ତାହାର ମୂଲ୍ୟ ମୂଳ ଭଗ୍ନାଂଶ ସହିତ ସମାନ ଏବଂ ତାକୁ ସମ ଭଗ୍ନାଂଶ କୁହାଯାଏ। ଠିକ ସେଇ ଆଧାରରେ ଏଠାରେ ଦେଖିବା, ଏକର ଚାରି ଗୁଣ ଚାରି, ଦୁଇର ଚାରି ଗୁଣ ଆଠ। ଏକ ବିଭକ୍ତ ଦୁଇ କହିଲେ ଯାହା, ଚାରି ବିଭକ୍ତ ଆଠ କହିଲେ ତାହା। ଦୁଇ ବିଭକ୍ତ ପାଞ୍ଚ କହିଲେ ଯାହା, ଦୁଇର ଦୁଇ ଗୁଣ ଚାରି, ପାଞ୍ଚର ଦୁଇ ଗୁଣ 10, ଅର୍ଥାତ୍ ଚାରି ବିଭକ୍ତ 10 କହିଲେ ତାହା। ଠିକ ସେତିକି ଅଂଶକୁ ବୁଝାଉଛି। ଏ ଦ୍ୱୟ ପରସ୍ପର ସମ ଭଗ୍ନାଂଶ। ବୁଝିଗଲା? ତାହେଲେ ଏଟା ଦେଖିବା, ଦୁଇ ବିଭକ୍ତ ତିନି କହିଲେ ଯାହା, ଚାରି ବିଭକ୍ତ ଛଅ କହିଲେ ତାହା। ଦୁଇର ଦୁଇ ଗୁଣ ଚାରି, ତିନିର ଦୁଇ ଗୁଣ ଛଅ। ଉଭୟ ଲବ ଏବଂ ହରକୁ ଦୁଇ ଗୁଣ ଲେଖାଏଁ କରାଯାଇଛି। ଠିକ ସେଇଭଳି ଘ ନମ୍ବର ଚିତ୍ରରେ ଦେଖିବା, ଚାରି ବିଭକ୍ତ ପାଞ୍ଚର ମୂଲ୍ୟ ଯାହା, 12 ବିଭକ୍ତ 15ର ମୂଲ୍ୟ ତାହା। ଏଠାରେ ଉଭୟ ଲବ ଏବଂ ହରକୁ ତିନି ଗୁଣ ଲେଖାଏଁ କରାଯାଇଛି। ଚିତ୍ରରେ ମଧ୍ୟ ଆମେ ଜାଣିପାରୁଛନ୍ତି କଣ ନା, ଏଇ ଦିଗରେ ସମାନ ପାଞ୍ଚ ଭାଗ କରାଯାଇଛି, ଏଇଠି ମଧ୍ୟ ସମାନ ପାଞ୍ଚ ଭାଗ କରାଯାଇଛି। ପରବର୍ତ୍ତୀ ସମୟରେ ଲମ୍ବ ଦିଗରେ ଦୁଇଟି ରେଖା ଟାଣି ପ୍ରତ୍ୟେକ ଭାଗକୁ ତିନି ତିନି ଭାଗ ଲେଖା କରାଗଲା ପୁଣି ଆଉଥରେ, ଯାହାକି ପାଞ୍ଚ ସମାନ ଭାଗରୁ ଚାରି ଭାଗକୁ ଏଠାରେ ବୁଝଉଛି, ଏଇଠି 15 ସମାନ ଭାଗରୁ 12 ଭାଗକୁ ବୁଝଉଛି। ଚାରି ବିଭକ୍ତ ପାଞ୍ଚ କହିଲେ ଯାହା, 12 ବିଭକ୍ତ 15 କହିଲେ ତାହା। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ପ୍ରଶ୍ନ ଦେଖିବା। ଦିଆଯାଇଛି ଏକ ବିଭକ୍ତ ତିନି, ଦୁଇ ବିଭକ୍ତ ଛଅ, ତିନି ବିଭକ୍ତ ନଅ ଏବଂ ୟା ପରବର୍ତ୍ତୀ ସମଭଗ୍ନାଂଶ କିଛି ଲେଖିବା ପାଇଁ ଆମକୁ ଦିଆଯାଇଛି। ହେଲେ ଆମେ ସମଭଗ୍ନାଂଶ ଆଣିବା ପାଇଁ ଭଲ ଭାବରେ ଜାଣିଛନ୍ତି, ପୁଣି ମନେ ପକାଇ ଦେଉଛି ମୁଁ।
ନା, ଲବ ଏବଂ ହର ଉଭୟକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଗୁଣନ କରିବା ଏବଂ ନୂଆ ଭଗ୍ନାଂଶଟିଏ ପାଇବା, ସେ ହେଉଛି ସମଭଗ୍ନାଂଶ। ଏଠାରେ 1ର 2 ଗୁଣ 2, 3ର 2 ଗୁଣ 6, 1ର 3 ଗୁଣ 3, 3ର 3 ଗୁଣ 9, 1ର 4 ଗୁଣ 4, 3ର 4 ଗୁଣ 12, ପାଇଲେ 4 ବିଭକ୍ତ 12। ଇଏ ହେଉଛି 1 ବିଭକ୍ତ 3ର ଗୋଟିଏ ସମଭଗ୍ନାଂଶ। ଠିକ୍ ସେଇଭଳି 1ର 5 ଗୁଣ 5, 3ର 5 ଗୁଣ 15। 5 ବିଭକ୍ତ 15ର ମୂଲ୍ୟ ଯାହା, 1 ବିଭକ୍ତ 3ର ମୂଲ୍ୟ ତାହା। ଏ ଦୁହେଁ ପରସ୍ପର ସମଭଗ୍ନାଂଶ। ବୁଝିହେଉଛି? ଠିକ୍ ସେଇଭଳି 1ର 6 ଗୁଣ 6 ଏବଂ 3ର 6 ଗୁଣ 18। ଠିକ୍ ସେଇଭଳି ଆମେ ଏଠାରେ ମଧ୍ୟ ନିର୍ଣ୍ଣୟ କରିବା। ଦେଖିବା, 4ର 2 ଗୁଣ, 5ର 2 ଗୁଣ, 4ର 3 ଗୁଣ, 5ର 3 ଗୁଣ, 4ର 4 ଗୁଣ, 4ର 5 ଗୁଣ। ଠିକ୍ ସେଇଭଳିଆ ଦେଖିବା, 5ର 4 ଗୁଣ, 5ର 5 ଗୁଣ, 4ର 6 ଗୁଣ, 5ର 6 ଗୁଣ। ଏଇ ଯେଉଁ ଭଗ୍ନାଂଶ ଗୁଡ଼ିକ ଆମେ ପାଇଲେ, ଏମାନଙ୍କର ମୂଲ୍ୟ ମୂଳ ଭଗ୍ନାଂଶ ସହିତ ସମାନ ଏବଂ ଏମାନେ ସମସ୍ତେ ପରସ୍ପର ସମଭଗ୍ନାଂଶ ଅଟନ୍ତି। ଆଉ ଠିକ୍ ସେଭଳି ଗ ନମ୍ବର ଦେଖିବା, 4ର 2 ଗୁଣ, 7ର 2 ଗୁଣ। 8 ବିଭକ୍ତ 14ର ମୂଲ୍ୟ ଯାହା, 4 ବିଭକ୍ତ 7ର ମୂଲ୍ୟ ତାହା। 12 ବିଭକ୍ତ 21 ଏଠାରେ ଦିଆଯାଇଛି, ସେ ମଧ୍ୟ ସମାନ ଅଛି। ସେମିତି 4ର 4 ଗୁଣ 16, 7ର 4 ଗୁଣ 28, 4ର 5 ଗୁଣ 20, 7ର 5 ଗୁଣ 35। ଏ ମୂଲ୍ୟ ଗୁଡ଼ିକ ମଧ୍ୟ ସମାନ। 4ର 6 ଗୁଣ 24, 7ର 6 ଗୁଣ 42। 42 ଭାଗରୁ 24 ଭାଗ କହିଲେ ଯାହା, 7 ଭାଗରୁ 4 ଭାଗ କହିଲେ ତାହା। ଏ ଦୁହେଁ ପରସ୍ପର ସମଭଗ୍ନାଂଶ। ଠିକ୍ ସେଭଳି 3 ନମ୍ବର ପ୍ରଶ୍ନରେ ଦିଆଯାଇଛି କିଛି ଭଗ୍ନାଂଶ, ଏଥିମଧ୍ୟରେ କାହାର ମୂଲ୍ୟ 1 ତାହା ଆମକୁ ବାଛିବା ପାଇଁ କୁହାଯାଇଛି। ମୂଲ୍ୟ 1 ଅର୍ଥାତ୍ ପୁରା ସମାନ ଭାଗ। ଗୋଟେ ଜିନିଷକୁ ସମାନ ଦୁଇ ଭାଗ କରିବା, ପୁଣି ଆଉ ଥରେ ଦୁଇ ଭାଗ ଯାକ ନେଇଯିବା, ପୁରା ପାଇଯିବା। ଏଠାରେ ଯେଉଁଠି ଲବ ଏବଂ ହର ସମାନ ଥିବ, ତାର ମୂଲ୍ୟ 1 ବା ପୁରା। ଏଠି ଦେଖିବା, 1 ବିଭକ୍ତ 3, ତାର ଅର୍ଥ ହେଉଛି 3 ସମାନ ଭାଗରୁ 1 ଭାଗ। 2 ବିଭକ୍ତ 3, 3 ସମାନ ଭାଗରୁ 2 ଭାଗ। 4 ବିଭକ୍ତ 4, 4 ସମାନ ଭାଗରୁ 4 ଭାଗ। ଅର୍ଥାତ୍ ପୁରାଟା ପାଇଗଲେ ଏଠି, ଯାହାର ମୂଲ୍ୟ କି 1। ପୁରାଟାକୁ ଆମେ 1 ବୋଲି ଧରି ନେବା। ଏଠାରେ 6 ବିଭକ୍ତ 7, ତାର ଅର୍ଥ ହେଉଛି 7 ସମାନ ଭାଗରୁ 6 ଭାଗ। ଏଇଠି ଦିଆହେଇଛି 7 ଭାଗରୁ 7 ଭାଗ, ଇଏ ଅର୍ଥ ହେଉଛି ପୁରାଟା, ଯାହାକି 1। ଠିକ୍ ସେଇଭଳି ଲବ ଏବଂ ହର ସମାନ ଯାହାର ଯାହାର ଅଛି, ସେମାନେ ହେଉଛନ୍ତି ପୁରା ବା ସେମାନଙ୍କର ମୂଲ୍ୟ ହେଉଛି 1। ବୁଝିଗଲା? 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନରେ ତିନୋଟି ଭଗ୍ନାଂଶ ଦିଆଯାଇଛି। ପ୍ରତ୍ୟେକ ଭଗ୍ନାଂଶର 6ଟି ଲେଖାଏଁ ସମ ଭଗ୍ନାଂଶ ଆଣିବାକୁ କୁହାଯାଇଛି। ୟା ପୂର୍ବ ପ୍ରଶ୍ନରେ ଆମେ ଯେଉଁଭଳି ସମାଧାନ କରିଥିଲେ 2 ନମ୍ବରରେ, ଠିକ୍ ସେଇଭଳି ଏଠାରେ ଆମେ ଦେଖିବା। ଉଭୟ ଲବ ଏବଂ ହରକୁ ଯେକୌଣସି ସଂଖ୍ୟା ଦ୍ୱାରା ଆମେ ଗୁଣନ କରିକିରି ପରବର୍ତ୍ତୀ ସମଭଗ୍ନାଂଶ ନିର୍ଣ୍ଣୟ କରିପାରିବା। ଏଠାରେ 2କୁ 2 ଗୁଣ କରିବା, 5କୁ ବି 2 ଗୁଣ କରିବା, 4 ବିଭକ୍ତ 10 ପାଇଲେ। 5 ଭାଗରୁ 2 ଭାଗ କହିଲେ ଯାହା, 4 ସମାନ ଭାଗରୁ 10 ସମାନ ଭାଗରୁ 4 ଭାଗ କହିଲେ ତାହା। ଠିକ୍ ସେଇଭଳି 2ର 3 ଗୁଣ 6, 5ର 3 ଗୁଣ 15, 2ର 4 ଗୁଣ 8, 5ର 4 ଗୁଣ 20, 2ର 5 ଗୁଣ 10, 5ର 5 ଗୁଣ 25। ଏସବୁ ହେଉଛି 5 ସମାନ ଭାଗରୁ 2 ଭାଗ କଲେ ଯାହା, 25 ସମାନ ଭାଗରୁ 10 ଭାଗ କଲେ ତାହା। ଇଏ ହେଉଛି ଗୋଟିଏ ଗୋଟିଏ ସମ ଭଗ୍ନାଂଶ। 2ର 6 ଗୁଣ 12, 5ର 6 ଗୁଣ 30। କେବଳ ଯେ ଆମେ କ୍ରମ ଅନୁସାରେ ଗୁଣନ କରି କରି ପାଇବା ସମଭଗ୍ନାଂଶ ତାହା ନୁହେଁ, ଯାହା ବି ଅଲଗା ସଂଖ୍ୟା ଦ୍ୱାରା ଆମେ ଗୁଣନ କରିକିରି ପାଇପାରିବା ସମଭଗ୍ନାଂଶ। ଦେଖିବା ତାହେଲେ 1 ବିଭକ୍ତ 3, ଏଠାରେ 2 ବିଭକ୍ତ 6, 1ର 2 ଗୁଣ, 3ର 2 ଗୁଣ।
ଯଦି ଆମେ 1କୁ 5 ଗୁଣ କରିବା 5, 3 5 ଗୁଣ କଲେ 15। 1କୁ 10 ଗୁଣ କରିବା 10, 3 10 ଗୁଣ କରିବା 30। 1କୁ 8 ଗୁଣ କରିବା 8, 3 8 ଗୁଣ କରିବା 24। 1କୁ 20 ଗୁଣ କରିଦେବା 20, ସେମିତି 3କୁ 20 ଗୁଣ କରିଦେବା 60। ଇଏ ସମସ୍ତେ ପ୍ରତ୍ୟେକ ଗୋଟିଏ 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 ସମ ଭଗ୍ନାଂଶ। ଯଦି 1କୁ 4 ଗୁଣ କରାହେଇଛି, 3କୁ ମଧ୍ୟ 4 ଗୁଣ କରିପାରିବା। ଏ ଯାକ ସବୁ ପ୍ରତ୍ୟେକ ଗୋଟିଏ ଗୋଟିଏ ସମ ଭଗ୍ନାଂଶ, ପ୍ରତ୍ୟେକର ମୂଲ୍ୟ ସମାନ। ଠିକ୍ ସେହିଭଳି 4 ବିଭକ୍ତ 5 ଦିଆଯାଇଛି। ଆକୁ ଯଦି ଆମେ 2 ଗୁଣ କରିବା 8 10, 3 ଗୁଣ କଲେ 12 15, 4 ଗୁଣ କଲେ 16 20, 5 ଗୁଣ କଲେ 20 25, 6 ଗୁଣ କଲେ 24 30। ଯଦି 7 ଗୁଣ କରିବା 7 ଚଉକ 28, 7 ପଞ୍ଚା 35। ଏଇଭଳି ଢଙ୍ଗରେ ଆମେ ଉଭୟ ଲବ ଏବଂ ହରକୁ ଗୁଣନ କରିପାରିବା ଏବଂ ଯେଉଁ ନୂଆ ଭଗ୍ନାଂଶ ପାଇବା ତାର ମୂଲ୍ୟ ମୂଳ ଭଗ୍ନାଂଶ ସହିତ ସମାନ। ତାହେଲେ ଏଇଠି ଗୋଟିଏ ପ୍ରଶ୍ନ ଆସୁଛି, ଗୋଟିଏ ମୂଳ ଭଗ୍ନାଂଶର ବା ଯେକୌଣସି ଗୋଟିଏ ଭଗ୍ନାଂଶର କେତୋଟି ସମଭଗ୍ନାଂଶ ପାଇପାରିବା? ଆମେ ଯେତେ ବି ଗୁଣନ କରିପାରିବା। ତାର ଅର୍ଥ ସମଭଗ୍ନାଂଶ ଆମେ ଅଧିକରୁ ଅଧିକ, ତାର ଅର୍ଥ ଗଣନ ସଂଖ୍ୟାର ଯେଭଳି ସୀମିତ ନାହିଁ, ଠିକ୍ ସେହିଭଳି ସମଭଗ୍ନାଂଶ ମଧ୍ୟ ଆମେ ସୀମିତ ସଂଖ୍ୟକ ନୁହେଁ, ଅସୀମ ପର୍ଯ୍ୟନ୍ତ ଅର୍ଥାତ୍ ଅସଂଖ୍ୟ ଆମେ ସମଭଗ୍ନାଂଶ ପାଇପାରିବା। ବୁଝିଗଲା? ତାହେଲେ ଆଜିର କାଳାଂଶରେ 133 ପୃଷ୍ଠାରେ ଦିଆଯାଇଥିବା ଅଭ୍ୟାସ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ପରବର୍ତ୍ତୀ କାଳାଂଶରେ ଆମେ ଭଗ୍ନାଂଶର ଯୋଗ ବିୟୋଗ ବିଷୟରେ ଦେଖିବା।